ପଖାଳ ଧରି ମା ମାନେ ବସିଛନ୍ତି। ମା ମାନେ, ଆପଣ କୋଉଠି ସବୁ ଆସିଛନ୍ତି?
ଆମେ ନୟାଗଡ଼ରୁ ଆସିଛୁ।
କୋଉଠୁ ଆସିଛନ୍ତି?
ନୟାଗଡ଼ରୁ ଆସିଛୁ।
କ'ଣ ପାଇଁ ଆସିଛନ୍ତି?
ଆମର ବର୍ତ୍ତମାନ ଯେଉଁ ଉପମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ କରିବାକୁ, ତାଙ୍କୁ ଟିକେ ନିବେଦନ କରିବା ପାଇଁ ଆମେ ଆସିଛୁ।
ସରକାରଙ୍କୁ ନିବେଦନ କରିବାକୁ ଆସିଛନ୍ତି। ଆସି କିନ୍ତୁ ପଖାଳ ଖାଉଛନ୍ତି।
ଆଉ କ'ଣ କରିବୁ? 3 ଦିନ ହେଲା ଭୋକ ଉପାସରେ ପଡ଼ିଛୁ, ପଖାଳ ଯୋଡ଼େ ଖାଉଛୁ ଆଉ।
ଦେଖନ୍ତୁ, ସେ ଆଣିଛନ୍ତି ଗୋଟେ ପଖାଳ ଗୋଟେ ବୋତଲରେ, ପ୍ଲାଷ୍ଟିକ ବୋତଲରେ। ଏଠି କିଛି ପଖାଳ ସହିତ ବଡ଼ିଚୁରା ଆଉ ବାଇଗଣ, ଲେମ୍ବୁ, ଦେଖନ୍ତୁ ସବୁ ଖାଉଛନ୍ତି ବସି। ନୟାଗଡ଼ କୋଉ ଗାଁ? ଖଣ୍ଡପଡ଼ା ପଞ୍ଚାୟତ। ଏଠି ଆସିକି କ'ଣ ଦାବି ଆପଣଙ୍କର? କ'ଣ
ଦାବି କରିବାକୁ ଆସିଛୁ।
କ'ଣ ଆପଣଙ୍କ ଦାବି? ଏମିତି ପଖାଳ ଖାଇ
ନିଯୁକ୍ତି ପାଇବୁ।